ବ୍ରିଟେନରେ ସରିଲା ସୁନକ ରାଜ। 400 ପାର କଲା ବ୍ରିଟେନର ବିରୋଧୀ ପାର୍ଟି। କନଜରଭେଟିଭକୁ ହରାଇ ବାଜି ମାରିଲା ଲେବର ପାର୍ଟି। ବ୍ରିଟେନରେ ସରିସାରିଛି ସୁନକ ରାଜ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି ରିଷି ସୁନକ। କନଜରଭେଟିଭ ପାର୍ଟିକୁ ମାତ୍ ଦେଇ ବ୍ରିଟେନରେ ବିଜୟ ଧ୍ୱଜା ଉଡ଼ାଇଛି ଲେବର ପାର୍ଟି। ଏଥିସହିତ ଲେବର ପାର୍ଟିର ନେତା କେର୍ ଷ୍ଟାରମରକୁ ଶୁଭେଚ୍ଛା ଜଣାଇଛନ୍ତି ରିଷି ସୁନକ। ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି ରିଷି। ଗତକାଲି ହାଉସ୍ ଅଫ୍ କମନ୍ସ ପାଇଁ ମତଦାନ ହୋଇଥିଲା। 650 ଆସନ ପାଇଁ 40,000ରୁ ଅଧିକ ବୁଥରେ ମତଦାନ ହୋଇଥିଲା। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 326 ଥିଲା। ତେବେ 400 ପାର ସହ ଏହାକୁ ସହଜରେ ଅତିକ୍ରମ କରିସାରିଛି ଲେବର ପାର୍ଟି। ଲେବର ପାର୍ଟିର ନେତା କେର୍ ଷ୍ଟାରମର କହିଛନ୍ତି, ମତଦାତାମାନେ ନିଜର ନିଷ୍ପତ୍ତି ଜଣାଇଛନ୍ତି ଏବଂ ପରିବର୍ତ୍ତନ ସପକ୍ଷରେ ଭୋଟ ଦେଇଛନ୍ତି। ଲେବର ପାର୍ଟି ତରଫରୁ କେର୍ ଷ୍ଟାରମର ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେବେ।
On this difficult night, I'd like to express my gratitude to the people of the Richmond and Northallerton constituency for your continued support. Since I moved here a decade ago, you have made me and my family feel so at home, and I look forward to continuing to serve as your Member of Parliament. It is an enormous privilege. I'm grateful to my agent and constituency team, and I congratulate my opponents here on the energetic and very good-natured campaigns that they have run.
You campaigned for it, you fought for it, you voted for it, and now it has arrived. Change begins now. And it feels good, I have to be honest. 4.5 years of work changing the party. This is what it is for. A changed Labour Party.
ତେବେ ଆସନ୍ତୁ ଜାଣିବା କିଏ କିର୍ ଷ୍ଟାରମର, ଯିଏକି ବ୍ରିଟେନର ଆଗାମୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଲେବର ପାର୍ଟିର ନେତା କିର୍ ଷ୍ଟାରମର ସେ ପ୍ରଗତିଶୀଳ ବିଚାରଧାରାର ନେତା ବୋଲି କୁହାଯାଏ। ବ୍ରିଟେନରେ 1962 ସେପ୍ଟେମ୍ବର 2ରେ ଷ୍ଟାରମରଙ୍କ ଜନ୍ମ। ଷ୍ଟାରମର ପେଶାରେ ଜଣେ ଓକିଲ। 2020ରେ ସେ ଲେବର ପାର୍ଟିର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ବ୍ରିଟେନ ସଂସଦରେ 2020ରୁ ବିରୋଧୀ ଦଳ ନେତା ଥିଲେ। 2015ରୁ 2024 ଯାଏଁ ହୋଲବର୍ନ ଏବଂ ସେଣ୍ଟ ପାନକ୍ରାସରୁ ଏମ୍ପି ଥିଲେ। 2008ରୁ 2023 ଯାଏଁ ପବ୍ଲିକ ପ୍ରସିକ୍ୟୁସନର ନିର୍ଦ୍ଦେଶକ ଥିଲେ। ଷ୍ଟାରମର ଦଳକୁ ଏକଜୁଟ କରି 2024 ନିର୍ବାଚନ ବିଜୟୀ ହୋଇଛନ୍ତି। କ୍ଷମତା ପରିବର୍ତ୍ତନ ପରେ କ'ଣ ପଡ଼ିବ ପ୍ରଭାବ? ବଦଳିବ କି ଭାରତ ବ୍ରିଟେନ ସମ୍ପର୍କ? ଅନୁପ୍ରବେଶକାରୀଙ୍କୁ ରୋକିବାରେ ବିଫଳ, କରୋନାକୁ ସଠିକ ଭାବେ ପରିଚାଳନା ନ କରିପାରିବା, ବ୍ରେକ୍ସିଟ୍ ପାଇଁ ଘରୋଇ ବ୍ୟବସାୟୀ ପ୍ରଭାବିତ ହେବା ଭଳି କାରଣ ପାଇଁ ସୁନକଙ୍କ ବିରୋଧରେ ଜନାଦେଶ ଯାଇଥିବା କୁହାଯାଉଛି। ଏବେ ବ୍ରିଟେନରେ ସରକାର ପରିବର୍ତ୍ତନ ପରେ ଭାରତ ଓ ବ୍ରିଟେନ ସମ୍ପର୍କରେ ପ୍ରଭାବ ପଡ଼ିପାରେ। ଭାରତର ଜ୍ୱାଇଁ ରିଷି ସୁନକ ପ୍ରଧାନମନ୍ତ୍ରୀ ଥିବା ସମୟରେ ଦୁଇ ଦେଶର ସମ୍ପର୍କ ମଜବୁତ ହୋଇଥିଲା। ଭାରତୀୟଙ୍କ ପାଇଁ ଭିସା କଟକଣା ହଟାଇବା ପରି ନିଷ୍ପତ୍ତି ହେଉ ଅବା ମୁକ୍ତ ବାଣିଜ୍ୟ ନେଇ ଆଲୋଚନା, ସବୁଥିରେ ଦ୍ୱିପାକ୍ଷିକ ଆଲୋଚନା ଲଗାତାର ହେଉଥିଲା। ରିଷି ସୁନକ ପ୍ରଧାନମନ୍ତ୍ରୀ ଥିବା ସମୟରେ ଅନେକ ଥର ଭାରତ ଗସ୍ତ କରିଛନ୍ତି। ଏବେ ଯେହେତୁ ସରକାର ପରିବର୍ତ୍ତନ ହୋଇଛି, ତେଣୁ ଦୁଇ ଦେଶ ମଧ୍ୟରେ ଯେଉଁ ମୁକ୍ତ ବାଣିଜ୍ୟ ପାଇଁ 2 ବର୍ଷ ହେଲା କଥାବାର୍ତ୍ତା ଚାଲିଛି, ଏବେ ହୁଏତ ଏହା ବାଧାପ୍ରାପ୍ତ ହେବା ନେଇ ଆଶଙ୍କା ଦେଖାଦେଇଛି। Bureau report, Kanak news.